ପ୍ରଶାନ୍ତ ଆଉ ମମତା ଗାଁର ଗୋଟେ ଛୋଟ ଘରେ ରୁହନ୍ତି। ତାଙ୍କର ଗୋଟିଏ ବୋଲି ଝିଅ ଥିଲା, ସ୍ନେହା। ତାକୁ ପାଠ ପଢ଼େଇ ଭଲ ମଣିଷଟିଏ କରିବା ପାଇଁ ପ୍ରଶାନ୍ତ ଦିନ ରାତି କାରଖାନାରେ କାମ କରୁଥିଲା। ଦିନେ ସ୍ନେହାର ପରୀକ୍ଷା ଫଳ ବାହାରିଲା ଆଉ ସେ ତା ବାପାଙ୍କୁ ଆସି କହିଲା, ବାପା, ମୁଁ ଆମ ସ୍କୁଲରେ ଟପର ହେଇଛି ଆଉ ସେଇଥିପାଇଁ ମୋତେ ଗୋଟେ ବଡ଼ କଲେଜରେ ପଢ଼ିବା ପାଇଁ ଫ୍ରିରେ ସିଟ୍ ମିଳିଛି। ମୋତେ ସ୍କଲରସିପ୍ ବି ମିଳିଛି ବାପା।
ମୁଁ ଆଜି ବହୁତ ଖୁସି ଝିଅ। ତୁ ଏମିତି ହିଁ ପାଠ ପଢ଼ି ଦିନେ ତୋ ଲକ୍ଷ୍ୟରେ ପହଞ୍ଚିବୁ। ମୋ ଆଶୀର୍ବାଦ ସବୁବେଳେ ତୋ ସାଙ୍ଗରେ ଅଛି।
ଠିକ୍ ପ୍ରଶାନ୍ତର ଘର ସାମ୍ନାରେ ହିଁ ଗୋଟେ ବଡ଼ କୋଠା ଘରେ ମିହିର ଆଉ ସୀମା ତାଙ୍କ ଝିଅ ଏଲିନା ସହ ରହୁଥିଲେ। ସେମାନେ ବିରାଟ ଧନୀ ଲୋକ ଥିଲେ। ସେଇଥିପାଇଁ ସେମାନେ ତାଙ୍କ ଝିଅ ଏଲିନାର ସବୁ ଆବଶ୍ୟକତାକୁ କହିବା ପୂର୍ବରୁ ହିଁ ପୂରା କରିଦେଉଥିଲେ, ଯେଉଁଥିପାଇଁ ଏଲିନା ବହୁତ ଗର୍ବୀ ଏବଂ ଜିଦ୍ଦି ହୋଇଯାଇଥିଲା। ତାଙ୍କ ଘରର ସବୁ କାମ ଚାକର ବାକର ହିଁ କରୁଥିଲେ, ତେଣୁ ଏଲିନାକୁ କିଛି ବି କାମ ଜଣା ନଥିଲା। ଏଲିନା ଆଉ ସ୍ନେହା ଦୁଇ ଜଣ ଗୋଟିଏ କଲେଜରେ ହିଁ ଆଡ଼ମିସନ୍ ହୁଅନ୍ତି। ସ୍ନେହା ସବୁବେଳେ କଲେଜରେ ଗୋଟିଏ ଜାଗାରେ ବସି ପଢ଼ୁଥାଏ ଆଉ ଏଲିନା ସବୁବେଳେ ତା ସାଙ୍ଗମାନଙ୍କ ସାଙ୍ଗରେ ମିଶି ଟାଇମ୍ ପାସ୍ କରୁଥାଏ। ବେଳେବେଳେ ତ ତା ସାଙ୍ଗମାନଙ୍କୁ ହଇରାଣ ବି କରେ। ଦିନେ,
ଏଇ ସ୍ନେହା, ଚାଲ କ୍ୟାଣ୍ଟିନକୁ ଯାଇ ଖାଇ ଆସିବା।
ତୁମେ ଯାଅ ଏଲିନା, ମୁଁ ୟା ପର କ୍ଲାସ୍ ପାଇଁ ପ୍ରିପେୟାର ହେବି। ମୋର ଟିକେ ପଢ଼ିବାର ଅଛି।
ବାପରେ, କେତେ ଗର୍ବ ୟାର! ମତେ ମନା କରୁଛି। ରହରେ ଝିଅ, ଯେମିତି ହଉ ତତେ ଦିନେ ମଜା ଚଖେଇବି।
ଏମିତି କହି ଏଲିନା ତା ସାଙ୍ଗମାନଙ୍କ ସହ ଖାଇବାକୁ ଚାଲିଯାଏ। ସେପଟେ ସ୍ନେହା ମନେ ମନେ ଭାବୁଥିଲା, ଯେମିତି ବି ହଉ ମୋତେ କଲେଜରେ ପ୍ରଥମ ହେବାକୁ ପଡ଼ିବ। ମୋ ଉପରେ ବାପାଙ୍କର ଯେଉଁ ଭରସା ଅଛି, ମୁଁ ତାକୁ କେବେ ବି ଭାଙ୍ଗିବାକୁ ଦେବିନି। ଦେଖୁ ଦେଖୁ ସମୟ ବିତିଗଲା। ସତକୁ ସତ ସ୍ନେହା କଲେଜରେ ପ୍ରଥମ ହେଲା ଆଉ ତାଙ୍କ ପ୍ରିନ୍ସିପାଲ ତାକୁ ଟ୍ରଫି ଦେଇ ସମ୍ମାନିତ କଲେ।
ସାବାସ ସ୍ନେହା, ତୁମେ ଏମିତି ହିଁ ଭଲ ପାଠ ପଢ଼ି ଆମ କଲେଜର ନାଁ ଉଜ୍ଜଳ କର। ମୁଁ ତୁମ ପାଇଁ ଗର୍ବିତ।
ଏସବୁ ଦେଖି ଏଲିନାକୁ ଜମା ଭଲ ଲାଗୁନଥିଲା। ସେ ସ୍ନେହାକୁ ଆହୁରି ରାଗିଲା। ତା ପରଦିନ ସକାଳୁ ହିଁ ସ୍ନେହାର ବାପା ପ୍ରଶାନ୍ତ ଯେଉଁ କାରଖାନାରେ କାମ କରୁଥିଲେ, ସେଇଠି କାମ କରୁ କରୁ ମସିନରେ ହାତ ଗୋଡ଼ ବାଜି ହାତ ଗୋଡ଼ରେ ଜୋରରେ ଆଘାତ ଲାଗିଲା ଏବଂ ତାଙ୍କ ହାତ ଗୋଡ଼ ଭାଙ୍ଗିଗଲା। ପ୍ରଶାନ୍ତକୁ ହସ୍ପିଟାଲରେ ଭର୍ତ୍ତି କରାଗଲା। ଡାକ୍ତର କହିଲେ,
ଆପଣ ପ୍ରଶାନ୍ତର ଘର ଲୋକ? ଦେଖନ୍ତୁ, ହାତ ଗୋଡ଼ରେ ଜୋରରେ ଆଘାତ ଲାଗିଛି। ତାଙ୍କୁ 3 ମାସ ସମ୍ପୂର୍ଣ୍ଣ ଆରାମ ଦରକାର। ଏଇ ଔଷଧକୁ ସବୁଦିନ ଖାଇବାକୁ ଦିଅନ୍ତୁ, ସେ ଭଲ ହେଇଯିବେ।
ହସ୍ପିଟାଲରୁ ଆସିବା ପରେ ପ୍ରଶାନ୍ତ କାନ୍ଦିବାକୁ ଲାଗିଲା। ନିଜ ପାଇଁ ନୁହେଁ, ଏଇଥିପାଇଁ ଯେ ସେ କାମ ନ କଲେ ତା ଝିଅ କେମିତି ପାଠ ପଢ଼ିବ।
ମତେ କ୍ଷମା କରିଦେ ମା। ମୁଁ ଏଇ ସମୟରେ ତୋ ମାର ଆଉ ତୋର ସବୁ କଥା ବୁଝିବାର ଥିଲା, କିନ୍ତୁ ଓଲଟା ତୁମେମାନେ ମୋର ସେବା କରୁଛ।
ବାପା, ତୁମେ ମନ ଦୁଃଖ କରନି। ମୁଁ ପାଠ ପଢ଼ି ତୁମର ଭଲ ଭାବେ ଯତ୍ନ ନେଇନେବି। ଏବେ ଚାଲ ଖାଇନିଅ, ତୁମେ ଆସିବା ପରଠୁ କିଛି ବି ଖାଇନ। ଏମିତି ଗୋଟେ ସପ୍ତାହ ଭିତରେ ତାଙ୍କର ସବୁ ଟଙ୍କା ଖର୍ଚ୍ଚ ହୋଇଗଲା। ଏମିତିକି ଘରର ଚାଉଳ ବି ସରିଗଲା। ଏବେ ମମତା ଚିନ୍ତାରେ ପଡ଼ିଯାଏ ଯେ ଘର କେମିତି ଚାଲିବ। କ'ଣ ହେଲା ମା, କ'ଣ ଚିନ୍ତା କରୁଛ? ଏତିକି ବେଳେ ଘର ବାହାରୁ କେହି ଜଣେ ଡାକନ୍ତି। ମମତା ଯାଇ ଦେଖେ ତ ତାଙ୍କ ପଡ଼ୋଶୀ ନିର୍ମଳା ଆସିଥିଲା। ମମତା ଅପା, କେମିତି ଅଛ? ମୁଁ ଶୁଣିଲି ପ୍ରଶାନ୍ତ ଭାଇଙ୍କ ହାତ ଗୋଡ଼ ଭାଙ୍ଗି ଯାଇଛି, ସେଇଥିପାଇଁ ଦେଖିବାକୁ ଆସିଗଲି।
ହଁ ନିର୍ମଳା, ସେ ଏବେ ଭଲ ଅଛନ୍ତି, ହେଲେ ଘର ଚଳିବା ମୁସ୍କିଲ ହେଇଯାଇଛି। କିଛି କାମ ଯଦି କୋଉଠି ମିଳିବ ମତେ ଟିକେ କହ।
ଆରେ ହଁ ମମତା ଅପା, ମୁଁ ଯୋଉ ମିହିର ବାବୁଙ୍କ ଘରେ କାମ କରୁନି କି, ତାଙ୍କରି ଘରେ ଜଣେ କାମବାଲି ଖୋଜୁଥିଲେ। ଯଦି ତୁମେ କରିବ ତ ତାଙ୍କ ଘରେ ଯାଇ କଥା ହେଇଯାଅ।
ବହୁତ ବହୁତ ଧନ୍ୟବାଦ ନିର୍ମଳା, ମୁଁ ଏବେ ଯାଇ କଥା ହେଇଯିବି।
ମ୍ୟାଡ଼ାମ, ମ୍ୟାଡ଼ାମ, କେହି ଅଛନ୍ତି?
ହଁ, କୁହନ୍ତୁ, କାହାକୁ ଦେଖା କରିବେ?
ମ୍ୟାଡ଼ାମ, ମୁଁ ଶୁଣିଥିଲି ଆପଣଙ୍କ ଘରେ କାମବାଲିର ଆବଶ୍ୟକତା ଅଛି। ମୁଁ ଆପଣଙ୍କ ଘର ସାମ୍ନାରେ ହିଁ ରହୁଛି। ଦୟାକରି ମୋତେ କିଛି କାମ ଦେଇଦିଅନ୍ତୁ। ମୁଁ ସବୁ କାମ କରିବାକୁ ରାଜି ଅଛି।
ଠିକ୍ ଅଛି, କାଲିଠୁ ସକାଳୁ ସନ୍ଧ୍ୟା କାମ କରିବାକୁ ଆସିଯିବ।
ଏମିତି ମମତା ସକାଳୁ ସନ୍ଧ୍ୟା ଏଲିନା ଘରେ କାମ କରିବାକୁ ଲାଗିପଡ଼େ ଆଉ ସ୍ନେହା ଦିନ ରାତି ପରିଶ୍ରମ କରି ମନ ଲଗେଇ ପାଠ ପଢ଼େ। ସେପଟେ ପ୍ରଶାନ୍ତର ଅବସ୍ଥାରେ ବି ଧୀରେ ଧୀରେ ସୁଧାର ଆସୁଥାଏ। କିନ୍ତୁ ଦିନେ ରବିବାର ସକାଳୁ ଅଧିକ କାମ କରିବା ଯୋଗୁଁ ମମତାର ଦେହ ଖରାପ ହେଇଗଲା। ସେ ବିଛଣାରୁ ଉଠି ପାରିଲାନି। ଝିଅ ସ୍ନେହା, ଟିକେ ଏଠିକି ଆସିଲୁ। କ'ଣ ହେଲା ମା? ତୁମ ଦେହ ତ ତାତିରେ ଖଇ ଫୁଟୁଛି। କିଛି ନାଇଁରେ ମା, କାମ ଟିକେ ବେଶୀ ହେଇଗଲା ତ ସେଇଥିପାଇଁ। ସେ ଆପେ ଆପେ ଭଲ ହେଇଯିବ। ହଉ, ଠିକ୍ ଅଛି ମା, ମୁଁ ଆଜି ତୁମ ବଦଳରେ କାମ କରିଦେଇ ଆସିବି। ଦେଖ, ମନା କରନି। ଆଜି ରବିବାର, ମୋ କଲେଜ ବି ଛୁଟି ଅଛି। ଏମିତି କହି ସ୍ନେହା ଏଲିନା ଘରକୁ ଚାଲିଯାଏ। Aunty, aunty!
କ'ଣ ହେଲା? ତୁ କାହା ଘର ଝିଅ?
ମୋ ମା ଆପଣଙ୍କ ଘରେ କାମ କରନ୍ତି ଆଣ୍ଟି। ତାଙ୍କ ଦେହ ଆଜି ଖରାପ, ସେଇଥିପାଇଁ ମୁଁ କାମ କରିବାକୁ ଆସିଛି।
ଠିକ୍ ଅଛି, ଆଗ ମୋ ଝିଅ ଏଲିନାର ରୁମଟା ସଫା କରିଦେଇ ଆ, ତାପରେ ମୁଁ ତତେ ବାକି କାମ କହିଦେବି, ହେଲା?
ସ୍ନେହା ଯାଇ ଏଲିନା ରୁମରେ ଝାଡୁ କରୁଥାଏ। ଏଲିନା ଆସି କହେ,
ଆରେ ସ୍ନେହା, ତୁ ଏଇଠି କ'ଣ କରୁଛୁ?
ସେ କଥା କ'ଣ କି ଝିଅ, ଇଏ ଆମ ଘର ଚାକରାଣୀର ଝିଅ। ତା ଦେହ ଖରାପ ଅଛି ତ ସେଇଥିପାଇଁ ଇଏ ଆଜି କାମ କରିବାକୁ ଆସିଛି।
ଆଚ୍ଛା, ଇଏ ଆମ ଘର ଚାକରାଣୀର ଝିଅ। ମୁଁ ୟାକୁ ଜାଣିଛି ମମ୍ମି। ଇଏ ସ୍କଲାରସିପ୍ ପାଇ ଆମ କଲେଜରେ ହିଁ ପଢ଼େ ଆଉ ଆମେ କ୍ଲାସମେଟ୍ ବି। ତୁମେ ଏଠୁ ଯାଅ ମମ୍ମି, ୟା କଥା ଏବେ ମୁଁ ବୁଝିଦେବି। ସ୍ନେହା, ସେଇଠି ମୋ ଜୋତା ଥୁଆ ହେଇଛି, ତାକୁ ଭଲ ଭାବେ ସଫା କରିଦେ। ଆଉ ହଁ, ମୋ ରୁମ୍ର ଲାଟ୍ରିନ୍ ବାଥରୁମକୁ ଭଲ ଭାବେ ଚକାଚକ କରିଦେ। ଯା, ଶୀଘ୍ର କର।
ଏମିତି ଭାବରେ ଏଲିନା ସ୍ନେହାକୁ ତାର ସବୁ କାମ କରାଏ। ସବୁ ଘର କାମ କରିସାରିବା ପରେ ସ୍ନେହା କହିଲା, ଆଣ୍ଟି, ସବୁ କାମ କରିଦେଇଛି, ଏବେ ମୁଁ ଘରକୁ ଯାଉଛି। ଏତିକି ବେଳେ ଏଲିନା କହିଲା,
ଆହା, ଏତେ ଶୀଘ୍ର ନୁହେଁ ସ୍ନେହା, ମୋର ଆହୁରି କାମ ବାକି ଅଛି। ଯା, ମୋ ପାଇଁ ପ୍ରଥମେ ଗରମା ଗରମ କଫି ବନେଇ ଆଣ, ଆଉ ତାପରେ ମୋ ଗୋଡ଼ ହାତ ଟିକେ ମାଲିସ କରିଦବୁ।
ବିଚାରୀ ସ୍ନେହାକୁ ଏକଥା ଭାରି ଖରାପ ଲାଗୁଥିଲା, କିନ୍ତୁ ତଥାପି ଯେତେବେଳେ ତାଙ୍କ ଘରକୁ କାମ କରିବାକୁ ଆସିଛି, ସେ ସବୁ କଥା ଚୁପଚାପ ମାନିଯାଏ। ଏଲିନା କହୁଥିବା ପ୍ରତ୍ୟେକଟି କାମ କରେ। ଏତିକି ବେଳେ ସେଠାକୁ ସୀମା ଆସି କହେ,
ଆରେ ମୋ ଗେହ୍ଲି ଝିଅ ଏଲିନା, ଆଜି ତ ରବିବାର ଅଛି ନା, ଚାଲ ଆଜି ତୋ ପାଇଁ ଜନ୍ମଦିନ ସପିଂ କରିବା। ଠିକ ଅଛି ମମ୍ମି। ସ୍ନେହା, ତୋ ଜନ୍ମଦିନ କେବେ? ହଁ, ତୁ ବା କେମିତି ଜାଣିବୁ ଯେ ଜନ୍ମଦିନ କେମିତି ପାଳନ କରାଯାଏ ବୋଲି? ତୁ ତ ଚାକରାଣୀର ଝିଅ ନା।
ସ୍ନେହା ବହୁତ ଦୁଃଖୀ ହୋଇ ତା ଘରକୁ ଚାଲିଯାଏ। ତା ପରଦିନ ଏଲିନା କଲେଜକୁ ଯାଇ ତା ସାଙ୍ଗମାନଙ୍କୁ ବର୍ଥଡେ ପାର୍ଟିକୁ ନିମନ୍ତ୍ରଣ କରେ ଆଉ ସେତିକି ବେଳେ ସ୍ନେହା ସେଠାକୁ ପହଞ୍ଚିଯାଏ।
ଓ ହାଇ ସ୍ନେହା, ମୁଁ ସମସ୍ତଙ୍କୁ ମୋ ବର୍ଥଡେ ପାର୍ଟିକୁ ଡାକିଛି। ତତେ ତ ଡାକିବାକୁ ପଡ଼ିବନି ନା, କାହିଁକି ନା ତୁ ତ ତୋ ମା ସାଙ୍ଗରେ କାମ କରିବାକୁ ଆସିଯିବୁ। ସେତିକି ବେଳେ ଖାଇ ନବୁ ଆଉ କ'ଣ।
କ'ଣ? ଇଏ ତୁମ ଘରେ କାମ କରେ?
ଆରେ ହଁ ସାଙ୍ଗମାନେ, ସ୍ନେହା ଆଉ ତା ମା ଆମରି ଘରେ କାମ କରନ୍ତି ଆଉ ଆମରି ଦୟାରୁ ବଞ୍ଚିଛନ୍ତି।
ଏଲିନା ଏସବୁ କଥା ତା ସାଙ୍ଗମାନଙ୍କୁ କହେ। ବିଚାରୀ ସ୍ନେହା ଏସବୁ ଶୁଣି ମନ ଦୁଃଖରେ ସେଠାରୁ ଚାଲିଯାଏ। ତା ଆଖିରେ ଲୁହ ଆସିଯାଏ। କ୍ଲାସ୍ ସରିବା ପରେ ରାସ୍ତା ଉପରେ ଛିଡ଼ା ହୋଇ ଏଲିନା ତା କାରକୁ ଅପେକ୍ଷା କରିଥିଲା। ରାସ୍ତାରେ ଯାଉଥିବା ଗାଡ଼ି ଉପରେ ତାର ଧ୍ୟାନ ନଥିଲା।
ଏତିକି ବେଳେ ଗୋଟେ ଗାଡ଼ି ତାରି ଆଡ଼କୁ ଜୋରରେ ମାଡ଼ି ଆସିଲା। ଏଲିନାକୁ ଏମିତି ଅନ୍ୟମନସ୍କ ଦେଖି ସ୍ନେହା ଦୌଡ଼ି ଆସିଲା। ସେ ଗାଡ଼ି ପାଖରୁ ଏଲିନାକୁ ଟାଣି ନେଇ ବଞ୍ଚେଇ ଦେଲା। ଆଉ ଏତିକି ଟିକିଏ ହେଇଥିଲେ ହୁଏତ ଏଲିନାର ଜୀବନ ଚାଲି ଯାଇଥାନ୍ତା। ସ୍ନେହା ଆଉ ଏଲିନା ଦୁଇ ଜଣ ତଳେ ପଡ଼ିଯାଇଥିଲେ। ସ୍ନେହା ଉଠେ ଆଉ ଏଲିନାକୁ ବି ଉଠାଏ। ଏସବୁ ଦେଖି ଏଲିନା ଆଖିରେ ଲୁହ ଭରି ଆସିଲା ଆଉ ସେ କହିଲା,
ବହୁତ ବହୁତ ଧନ୍ୟବାଦ ସ୍ନେହା। ମୁଁ ତୋର ଏତେ ଅପମାନ କରିବା ପରେ ବି ତୁ ମୋତେ ମରଣ ମୁହଁରୁ ରକ୍ଷା କରିଛୁ। ମୁଁ ତୋ ଋଣ କେବେ ବି ଶୁଝି ପାରିବିନି।
ନାଇଁ ଏଲିନା, ମୁଁ କେବଳ ଜଣେ ସାଙ୍ଗର କର୍ତ୍ତବ୍ୟ କରିଛି, ଆଉ କିଛି ବି ନୁହେଁ। ଏମିତି କହି ସ୍ନେହା ସେଠାରୁ ଚାଲିଯାଏ। ଏଲିନା ଏସବୁ କଥା ଯାଇ ତା ମାଆଙ୍କୁ କହେ। ଆଉ ତାପରେ ସୀମା ସ୍ନେହା ଆଉ ତା ପରିବାରକୁ ତାଙ୍କ ଘରକୁ ଡାକି କ୍ଷମା ମାଗିନିଏ, କିଛି ଉପହାର ବି ଦିଏ। ସ୍ନେହା ଆଉ ଏଲିନା ଏବେ ବେଷ୍ଟ ଫ୍ରେଣ୍ଡ ହୋଇଯାଇଥିଲେ ଆଉ ସାଙ୍ଗ ହୋଇ ଏଲିନାର ଜନ୍ମଦିନ ପାଳନ କଲେ। ସେଇଦିନଠାରୁ ଏଲିନାର ଗର୍ବ ସବୁଦିନ ପାଇଁ ଭାଙ୍ଗିଗଲା।
ଯଦି ଆପଣମାନଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।